ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି ଆଜିର ଦିନରେ ଯେଉଁମାନେ କାର୍ତ୍ତିକ ସୋମବାର ବ୍ରତ କରନ୍ତି, ଧବଳେଶ୍ୱର ଏକମାତ୍ର ପୀଠ ଯେଉଁଠି ବଡ଼ ଓଷା ପାଳନ କରାଯାଏ। ଯେଉଁମାନେ ବ୍ରତ ପାଳନ କରନ୍ତି, ସେମାନେ କାଲିଠାରୁ ବ୍ରତ ରଖିଛନ୍ତି। ଆଜି ମଧ୍ୟ କିଛି ଲୋକ ଆସୁଛନ୍ତି, ବ୍ରତ ଆରମ୍ଭ କରି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ସବୁ ଗୋଟିଏ କଥା କହିବା, ଆମ ସହିତ ପୂଜକ ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ପତିରେ, ଆପଣଙ୍କୁ ଓଟିଭି ସ୍ୱାଗତ କରିବି। ଦେଖନ୍ତୁ, ଆଜି ହେଉଛି ପ୍ରଥମ ସୋମବାର, ଯେଉଁମାନେ ବ୍ରତ ରଖନ୍ତି ଗତକାଲିଠାରୁ ବ୍ରତ ରଖିବା ଆରମ୍ଭ କଲେଣି, କ'ଣ କହିବେ?
ଦେଖନ୍ତୁ, ଯେଉଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିଥାନ୍ତି ଏବଂ କାର୍ତ୍ତିକର ବ୍ରତ ଆରମ୍ଭ କରିଥାନ୍ତି, କାଲିଠାରୁ ଆରମ୍ଭ କରିଛି। ଆଜି ମଧ୍ୟ ସୋମବାର ବ୍ରତ ଯେଉଁମାନେ ଆରମ୍ଭ କରିଥାନ୍ତି, ସେମାନେ ଆଜିଠାରୁ ଆରମ୍ଭ କରୁଛନ୍ତି। ଆଜି ବାବାଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ କରାଯାଇଥିଲା। ଭୋର 4ଟାରେ ପ୍ରଭୁଙ୍କର ଆଳତି, ମଙ୍ଗଳ ଆଳତି ଏବଂ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ବଡ଼ ସିଙ୍ଗାର ବେଶରେ ସଜ୍ଜିତ କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ଦର୍ଶନ କରିପାରିବେ। ଆଳତି, ମଙ୍ଗଳ ଆଳତି ଓ ଖେଚୁଡ଼ି ଭୋଗ ଲାଗି କରାଗଲା। ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପୋଡ଼ ଖୋଲାଯାଇଥିଲା। କାର୍ତ୍ତିକ ମାସର ପ୍ରଥମ ସୋମବାର ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ଏ ପୀଠରେ ଘଟିଛି ଏବଂ ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ପାଳୁଅ ଭୋଗ ମଧ୍ୟ ଲାଗି କରାଯିବ ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁ ବେଶରେ ସଜ୍ଜିତ ହେବେ ଏବଂ ଆଳତି କରାଯିବ। ଆଳତି ପରେ ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଯେଉଁମାନେ କାର୍ତ୍ତିକ ବ୍ରତ ସୋମବାର କରନ୍ତି, ବଡ଼ ଓଷା କରନ୍ତି, ସେମାନେ ଯେଉଁ ସଂକଳ୍ପ କରନ୍ତି, ଗୁଆ ବସାନ୍ତି, ପ୍ରଦୀପ ଜାଳନ୍ତି, କ'ଣ କେମିତି ବ୍ୟବସ୍ଥା ହୋଇଥାଏ?
ଦେଖନ୍ତୁ, ଆକୁ ଆଠଗଡ଼ ଦେବୋତ୍ତର ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି, ସୋମବାର ବ୍ରତ କରିଥାନ୍ତି, ଆଜି ସୋମବାର ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ନିଜ ଘରେ ଗୁଆ ରଖିଥାନ୍ତି ଏବଂ ଧବଳେଶ୍ୱରଙ୍କ ପାଖକୁ ମଧ୍ୟ କିଛି ଲୋକ ଆସି ଗୁଆ ବସାଇ ନିଜର ବ୍ରତ ଆରମ୍ଭ କରିଥାନ୍ତି। ଆଜିଠାରୁ କାର୍ତ୍ତିକ ବ୍ରତର ପୂଜା ପର୍ବ ପର୍ବଣ ଆରମ୍ଭ ହେଲା ଏବଂ ଆସନ୍ତା ନଭେମ୍ବର 27 ତାରିଖ ଶେଷ ସୋମବାର ମଧ୍ୟ ରହୁଛି। ନିଶ୍ଚିତ ଭାବରେ ପବିତ୍ର ଦିନରେ ପ୍ରଭୁଙ୍କର କାର୍ତ୍ତିକ ବ୍ରତ ସମାପନ କରାଯିବ।
ଶୁଣୁଥିଲେ ଯେଉଁଭଳି ଭାବରେ ପୂଜା ରୀତିନୀତି କହୁଥିଲେ। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଜ୍ଞା କହିବେ, ଆପଣ ମଧ୍ୟ ବ୍ରତ କରନ୍ତି କାର୍ତ୍ତିକ ବ୍ରତ, ଆଜି ପ୍ରଥମ ସୋମବାର ଆରମ୍ଭ ହୋଇଛି, ପୁଣି ଶେଷ ସୋମବାର ମଧ୍ୟ ଅଛି। କେମିତି ବ୍ରତ ରଖନ୍ତି, କେତେ ବିଶ୍ୱାସ ଧବଳେଶ୍ୱରଙ୍କୁ?
ବହୁତ ବିଶ୍ୱାସ। ପ୍ରତ୍ୟେକ ବର୍ଷ ତ ମୁଁ ଆସେ। ପ୍ରଥମ ଥର ପ୍ରଥମ ସୋମବାରରେ ଟାଇମ୍ ବାହାର କରିକି ଆସେ। ଆମେ କଟକରୁ ଆସିଛୁ। ନିଶ୍ଚୟ ଭଲ ଲାଗେ, ପରିବେଶ ଭଲ ଲାଗେ। ଠାକୁରଙ୍କୁ ଦର୍ଶନ କରିକି ଆମେ ଯାଉ, ଭଲ ଲାଗେ। ଆଉ ଠାକୁରଙ୍କ ମହିମା ଅଛି ବୋଲି ଆମେ ଏତେ ଦୂରରୁ କାମରୁ ଟାଇମ୍ ବାହାର କରିକି ଆସୁ, ଭଲ ଲାଗେ।
ଇଏ ହେଉଛି ଓଡ଼ିଶାର ଏକମାତ୍ର ପୀଠ ଯୋଉଠି ବଡ଼ ଓଷା ପାଳନ କରାଯାଏ। ବଡ଼ ଓଡ଼ିଆ ଘରର ବଡ଼ ଓଷା ସବୁଠୁ ବଡ଼ ପର୍ବ। କେମିତି ଦେଖନ୍ତି, କେତେ ବଡ଼ ଓଷାକୁ ନେଇ ଆପଣ କେମିତି ପ୍ରସ୍ତୁତି କରନ୍ତି?
ଆମ ଘରେ ତ ବଡ଼ ଓଷା ନାହିଁ, କିନ୍ତୁ ଆମର ଏଇଠି ନଣନ୍ଦଙ୍କ ଘର ବଡ଼ ଓଷା ପାଇଁକା ଭୋଗରାଗ ପାଇଁକା ବହୁତ ତାଙ୍କର ଇଏ ହୁଏ। ଆମେ ଆସୁ, ରାତି ପାଉନୁ, ସବୁ କାମ ଫାମ ହୁଏ। ମୋତେ ଭଲ ଲାଗେ ପରିବେଶ।
କେତେ ବିଶ୍ୱାସ ଧବଳେଶ୍ୱରଙ୍କୁ?
ବହୁତ ବିଶ୍ୱାସ। ଠାକୁର ଅଛନ୍ତି ବୋଲି ଏତେ ଲୋକ ଆସୁଛନ୍ତି ନା ନାହିଁ, ନହେଲେ କ'ଣ ଆମେ ସେମିତି ଆସିଥାନ୍ତୁ?
ତ ଏଥର କଂକ୍ରିଟ ପୋଲର ନୂଆ ମଜା ନେଲେ?
ଭଲ ଲାଗିଲା। ଝୁଲା ପୋଲ ତ ବନ୍ଦ ହେଇଯାଇଛି, ମୁଁ ତ ନୂଆ ପୋଲରେ ପ୍ରଥମ ଥର ଆସିଛି, ଭଲ ଲାଗିଲା।
ଶୁଣୁଥିଲେ ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ। ଯେଉଁମାନେ ବ୍ରତ ଆରମ୍ଭ କରନ୍ତି, ସେମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତି। ଆଜି ଯେହେତୁ ପ୍ରଥମ ସୋମବାର, କାର୍ତ୍ତିକ ମାସ ଆରମ୍ଭରୁ ପ୍ରଥମ ସୋମବାର ପଡ଼ିଛି, ସେଥିପାଇଁ ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଭକ୍ତମାନେ ଏଥର ଝୁଲା ପୋଲ ନୁହେଁ, କଂକ୍ରିଟ ସେତୁ ସେମାନଙ୍କ ପାଇଁ ସମ୍ପର୍କର ସେତୁ ପାଲଟିଛି ଏବଂ କଂକ୍ରିଟ ସେତୁ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯଦି ପୋଲିସ ପ୍ରଶାସନ କଥା କହିବା, ତେବେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ମନ୍ଦିର ପୀଠଠାରୁ ଆରମ୍ଭ କରି, ଯେହେତୁ ଚାରିପଟେ ମହାନଦୀ ରହିଛି, ସମସ୍ତ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।